Hello, good morning everybody. Welcome back to HBS Study Point. ଆଜି ଆମେ 9 କ୍ଲାସର ମେନ୍ସୁରେସନ ପାର୍ଟର ସାମାନ୍ତରିକ କ୍ଷେତ୍ର ବାବଦରେ ଆଲୋଚନା କରିବା। ଠିକ ଅଛି, 5B ଏକ୍ସରସାଇଜରେ ଅଛି ସାମାନ୍ତରିକ କ୍ଷେତ୍ର। ତେଣୁ ସାମାନ୍ତରିକ କ୍ଷେତ୍ରର କେତେକ ଜାଣିବା କଥା। ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ। ତେଣୁ ABCD ସାମାନ୍ତରିକ କ୍ଷେତ୍ରର AD ବାହୁ, BC ବାହୁ ପରସ୍ପର ସର୍ବସମ। ସେଭଳି ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ସର୍ବସମ। ଯଦି ଏଠି AD ବାହୁ, BC ବାହୁ ଆଣ୍ଡ AB ବାହୁ ଆଉ CD ବାହୁ ପରସ୍ପର ସର୍ବସମ ହେଲା, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ମାନେ ମଧ୍ୟ ପରସ୍ପର ସର୍ବସମ। ଏ କୋଣ ଆଣ୍ଡ ସି କୋଣ, ବି କୋଣ ଆଣ୍ଡ ଡି କୋଣ ପରସ୍ପର ସର୍ବସମ। ସେଭଳି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। AC କର୍ଣ୍ଣ ଓ BD କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ, ଅର୍ଥାତ୍ AC କର୍ଣ୍ଣ ପ୍ରତି ବି ବିନ୍ଦୁରୁ ଅଙ୍କିତ ଲମ୍ବ, ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ AC କର୍ଣ୍ଣ ଠାରୁ ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବ BE ର ଦୈର୍ଘ୍ୟ, ସେଭଳି ଡି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବ DF, ଠିକ ଅଛି, ର ଦୈର୍ଘ୍ୟ ସମାନ। ଅର୍ଥାତ୍ BE ର ଦୈର୍ଘ୍ୟ ଯେତିକି, DF ର ଦୈର୍ଘ୍ୟ ସେତିକି। ତେଣୁ ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ ଅଟେ। ତେଣୁ ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରିଦିଏ। ତେଣୁ ବର୍ତ୍ତମାନ AC କର୍ଣ୍ଣ ABCD ସାମାନ୍ତରିକ କ୍ଷେତ୍ରକୁ ଯେଉଁ ଦୁଇଟି ତ୍ରିଭୁଜରେ ପରିଣତ କଲା, ABC ତ୍ରିଭୁଜ ଆଣ୍ଡ ACD ତ୍ରିଭୁଜ ଦ୍ୱୟର କ୍ଷେତ୍ର ସର୍ବସମ ଅଟେ। ତେଣୁ ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଏବଂ ଉଭୟ ତ୍ରିଭୁଜର କ୍ଷେତ୍ରଫଳର ପରିମାଣ ସମାନ ହୋଇଥାଏ। ABC ତ୍ରିଭୁଜର କ୍ଷେତ୍ରଫଳ ଯେତିକି ବାହାରିଲା, ତେଣୁ ACD ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେତିକି ବାହାରିବ। ତେଣୁ ତମକୁ ଯଦି ଗୋଟିଏ କର୍ଣ୍ଣ ଦେଇଥିବ, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କଲା ପରେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି। ସେଇଭଳି କର୍ଣ୍ଣଦ୍ୱୟ ପରସ୍ପରକୁ, AC କର୍ଣ୍ଣ ଓ BD କର୍ଣ୍ଣ ପରସ୍ପରକୁ, କର୍ଣ୍ଣଦ୍ୱୟ ସାମାନ୍ତରିକ କ୍ଷେତ୍ରକୁ ଚାରୋଟି ସର୍ବସମ ତ୍ରିଭୁଜରେ ପରିଣତ କରିଥାଏ। ତାହେଲେ ବର୍ତ୍ତମାନ AC କର୍ଣ୍ଣ, BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ତାହେଲେ ଚାରୋଟି ତ୍ରିଭୁଜ ହେଇଗଲା AOB, BOC, COD and AOD, ଚାରୋଟି ତ୍ରିଭୁଜ ବାହାରିଲା। ତେଣୁ ଏଇ ତ୍ରିଭୁଜର ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ ଅଟେ। ଯେତେବେଳେ ଦୁଇଟି କର୍ଣ୍ଣର ପରିମାଣ ଦେଇଥିବ, ତେଣୁ AC କର୍ଣ୍ଣ, BD କର୍ଣ୍ଣ ପରସ୍ପରକୁ ଚାରୋଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରନ୍ତି, ତେଣୁ ଉକ୍ତ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ଠିକ ଅଛି। ତେଣୁ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦେଇଥିଲେ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିଲେ, ଆମେ କ'ଣ କରିବା ନା ଆଉ ଏହାର ଅର୍ଦ୍ଧ ପରିସୀମା ନେଇକି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲା ପରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ? 4 ଇଣ୍ଟୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି। ବର୍ତ୍ତମାନ ଆମେ ସାମାନ୍ତରିକ କ୍ଷେତ୍ର ବାବଦରେ ଜାଣିଲେ ଯେ ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ ଏବଂ ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ସର୍ବସମ। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଏବଂ ଉତ୍ପନ୍ନ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ଅଟେ। ତେଣୁ କର୍ଣ୍ଣଦ୍ୱୟ ସାମାନ୍ତରିକ କ୍ଷେତ୍ରକୁ ଚାରୋଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରନ୍ତି ଏବଂ ଉକ୍ତ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ। ଠିକ ଅଛି। ତାହେଲେ ଏଇ ଆଧାରରେ ଆମେ କେତେକ ସୂତ୍ରକୁ ଆଲୋଚନା କରିବା। ଠିକ ଅଛି। କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ ବିଭିନ୍ନ ସୂତ୍ର ଜାଣିଲେ ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେତେବେଳେ ଭୂମିର ଦୈର୍ଘ୍ୟ ଅର୍ଥାତ୍ ବିସିର ଦୈର୍ଘ୍ୟ ଦେଇଥିବ ଏବଂ ଉଚ୍ଚତା ଦେଇଥିବ, ଭୂମିର ଦୈର୍ଘ୍ୟ ଦେଇଥିବ ଏବଂ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ବିଇ ର ଦୈର୍ଘ୍ୟ ଦେଇଥିବ, କୌଣସି ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତା ଦତ୍ତ ଥିଲେ ତାର କ୍ଷେତ୍ରଫଳ ଆମେ ଭୂମି ଗୁଣନ ଉଚ୍ଚତା ଲେଖିଦେଇ ପାରିବା। ଠିକ ଅଛି। ସେଇଭଳି ଗୋଟିଏ ସାମାନ୍ତରିକ କ୍ଷେତ୍ରର ସପୋଜ ABCD ସାମାନ୍ତରିକ କ୍ଷେତ୍ରର ବିଟି କର୍ଣ୍ଣର ଦୈର୍ଘ୍ୟ ଦେଲା ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏ ହେଉ କିମ୍ବା CF ହେଉ, ଠିକ ଅଛି। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ, ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବ, ତାହେଲେ ସେଠି ସୂତ୍ର ହେଇଯିବ କ୍ଷେତ୍ରଫଳ ସୂତ୍ର କର୍ଣ୍ଣ ଗୁଣନ ଉକ୍ତ କର୍ଣ୍ଣ ପ୍ରତି ଯେକୌଣସି କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଠିକ ଅଛି। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅର୍ଥାତ୍ BD Karna into AE। ଠିକ ଅଛି। ସେଭଳି ଯେତେବେଳେ ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଏବଂ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଥିବ, ତାହେଲେ ବର୍ତ୍ତମାନ ଏ ଦୁଇଟି ତ୍ରିଭୁଜ ହେଇଗଲା। ତେଣୁ ଦୁଇଟି ତ୍ରିଭୁଜ ପାଇଥିଲେ ଆମେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଆଉ ବାହୁ ଦୁଇଟିର ଦୈର୍ଘ୍ୟ ଦେଇଥିବ, ସେଠି କ୍ଷେତ୍ରଫଳ ହେଇଯିବ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, ଅର୍ଥାତ୍ ABC ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିଦେଇ ପାରିବା କିମ୍ବା ADC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ଠିକ ଅଛି। ତେଣୁ ଏ କୋଣର ସମ୍ମୁଖୀନ ବାହୁ ଏ, ବି କୋଣର ସମ୍ମୁଖୀନ ବାହୁ ବି, ସି କୋଣର ସମ୍ମୁଖୀନ ବାହୁ ସି। ତେଣୁ BAC ର ଦୈର୍ଘ୍ୟ ଯଦି ଆମେ ପାଇଥିବା, ତାହେଲେ ABC ତ୍ରିଭୁଜର ଅର୍ଦ୍ଧ ପରିସୀମା ଆମେ ବାହାର କରିଦେଇ ପାରିବା A plus B plus C by 2। Then କ୍ଷେତ୍ରଫଳ ଆମେ ତ୍ରିଭୁଜର କ୍ଷେତ୍ରଫଳ, ଏର କ୍ଷେତ୍ରଫଳ ଆମେ ବାହାର କରିବା। ଏସ୍ ନିର୍ଣ୍ଣୟ କରିବା ପରେ ତ୍ରିଭୁଜର କ୍ଷେତ୍ରଫଳ square root of S into S minus A into S minus B into S minus C। ଠିକ ଅଛି। ଏଇ ସୂତ୍ର ପ୍ରୟୋଗ କରିକି ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇ ପାରିବା। ତାପରେ ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, ଦିଟା ତ୍ରିଭୁଜ ଅଛି, ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ। ସେଭଳି ଚାରିଟା ତ୍ରିଭୁଜ ଥିଲେ ଏଇ ପ୍ରୋସେସରେ ଅର୍ଦ୍ଧ ପରିସୀମା ବାହାର କରିବା। ବାହାର କଲା ପରେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। କଲା ପରେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ 4 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, 4 ଇଣ୍ଟୁ ଚାରୋଟି ତ୍ରିଭୁଜ ରହିଲା, ତେଣୁ 4 ଇଣ୍ଟୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି। ସେଭଳି ସାମାନ୍ତରିକ କ୍ଷେତ୍ର ଯଦି AC ଆଉ DB ବା BD କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ଦେଇଥିବ ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦେଇଥିବ, ସରି ଭୁଲ କହିଲି, ଭୂମି ପ୍ରତି କୌଣିକ ବିନ୍ଦୁ ଅର୍ଥାତ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିଲେ ତାର ସୂତ୍ର ହେଇଯିବ 4 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ। ଏଠି ସେଇଭଳି ଧର OE AB ପ୍ରତି ଲମ୍ବ କିମ୍ବା OE is perpendicular AB ହେଲା, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିଦେବା। ଯଦି ଆମକୁ AB ର ଦୈର୍ଘ୍ୟ ଦେଇଥିବ, OE ର ଦୈର୍ଘ୍ୟ ଦେଇଥିବ, ତାହେଲେ AOB ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା AOB ତ୍ରିଭୁଜର। ଠିକ ଅଛି। ତେଣୁ ବାହାରିଲା ପରେ ତାପରେ 4 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଏଇ ଯୋଉ AOB ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ବାହୁ ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଇଯିବ ବାହୁ ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଠିକ ଅଛି। ତେଣୁ ନିର୍ଣ୍ଣୟ କରିବା ପରେ ତାପରେ 4 ଇଣ୍ଟୁ କରିବା। ଠିକ ଅଛି। ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳର ଲମ୍ବର ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଲମ୍ବର ଦୈର୍ଘ୍ୟର ଗୁଣଫଳର ଦୁଇ ଗୁଣ, ଗୁଣଫଳର ଦୁଇ ଗୁଣ। ଠିକ ଅଛି। ସରି, ଏଠି ତ୍ରିଭୁଜର କ୍ଷେତ୍ରଫଳ ଆମର ଏଇଟା ହେଲା ବାହୁ ଗୁଣନ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହାଫ ବସିବ ଏଇ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ବାହୁ ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଠିକ ଅଛି। ତାହେଲେ ଏଇ ସୂତ୍ରକୁ ଆମେ ପ୍ରୟୋଗ କରିକି କଣ କରିପାରିବା ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଦୁଇଟି ଏକ୍ଜାମ୍ପଲ ଆମେ କରିବା। 5B ର 1 ନମ୍ବର କ୍ୱେଶ୍ଚନ। ତେଣୁ ଏକ୍ସରସାଇଜ 5B ରେ ଥିବା କେତେକ କ୍ୱେଶ୍ଚନ। 1 ନମ୍ବର ହେଲା, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦେଇଛି, ଉଚ୍ଚତା ଦେଇଛି। ଠିକ ଅଛି। ତେଣୁ ସାମାନ୍ତରିକ କ୍ଷେତ୍ର ଭୂମିର ଦୈର୍ଘ୍ୟ ଉଚ୍ଚତା ଦେଇଥିଲେ କ୍ଷେତ୍ରଫଳ ହେଇଯିବ ଭୂମି ଗୁଣନ ଉଚ୍ଚତା। କ୍ଷେତ୍ରଫଳ ହେଇଯିବ ଭୂମି ଗୁଣନ ଉଚ୍ଚତା। ଠିକ ଅଛି। ତେଣୁ 6 cm into 3 cm, then that is equal to 18 square cm, ବର୍ଗ ସେମି। 18 ବର୍ଗ ସେମି ହେଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଠିକ ସେଇଭଳି ଡବଲ I question ହେଲା, ସାମାନ୍ତରିକ କ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ ଦେଇଛି, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି, ହେଲେ କ୍ଷେତ୍ରଫଳ କେତେ? ତେଣୁ କର୍ଣ୍ଣର ଦୈର୍ଘ୍ୟ 10 ସେମି ଦେଇଛି, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି କେତେ? 6 ସେମି। ହେଲେ କ୍ଷେତ୍ରଫଳ ହେଇଯିବ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଇଯିବ କର୍ଣ୍ଣ କ୍ଷେତ୍ରଫଳ ହେଇଯିବ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। କର୍ଣ୍ଣ ହେଲା 10 cm into କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲା 6 cm, ତାହେଲେ 60 ସ୍କୋୟାର cm। କ୍ଷେତ୍ରଫଳ ହେଲା 60 ବର୍ଗ ସେମି। ପରବର୍ତ୍ତୀ କ୍ୱେଶ୍ଚନ ହେଲା ଯେ ABCD ସାମାନ୍ତରିକ କ୍ଷେତ୍ରର AB plus BD plus AD ହେଲା 2S ଏକକ, S into S minus AB into S minus BD into S minus AD equal to 64 cm। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ AB, BD, AD ର ଦୈର୍ଘ୍ୟ ଆମକୁ ଦେଇଦେଇଛି, ତ୍ରିଭୁଜର ପରିସୀମା। ତାହେଲେ 2S equal to 2S equal to AB plus BD plus AD ହେଲେ S equal to AB plus BD plus AD by 2। ତାହେଲେ ତ୍ରିଭୁଜର ଅର୍ଦ୍ଧ ପରିସୀମା ଆମକୁ ମିଳିଗଲା। ତେଣୁ ଏଠି S into AB, S into S minus AB into S minus BD into S minus AD equal to 64। ତାହେଲେ ଏପଟରେ ଯଦି ଆମେ ସ୍କୋୟାର ରୁଟ୍ କଲେ, ତାହେଲେ ଏଇଟା ହେଇଗଲା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ତେଣୁ ଏପାଖରେ ଯଦି ଆମେ ସ୍କୋୟାର ରୁଟ୍ କଲେ, ତାହେଲେ ଏପଟରେ ମଧ୍ୟ ସ୍କୋୟାର ରୁଟ୍ କରିବା। ତେଣୁ ଯାହା ଉଭୟ ପାର୍ଶ୍ୱରେ କରାଯାଇପାରିବ। ତେଣୁ ଏଇଟା ବାହାରିଲା କ'ଣ? Square root of S into S minus AB into S minus BD into S minus AD equal to 64 ର ସ୍କୋୟାର ରୁଟ୍। ତାହେଲେ ଏଇଟା ବାହାରିଲା ଆମର ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? 8 ଏକକ। ଠିକ ଅଛି। ତାହେଲେ ଏଠି ଗୋଟିଏ କର୍ଣ୍ଣ ଦେଇଛି, ତେଣୁ ଏଠି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ, ତ୍ରିଭୁଜର କ୍ଷେତ୍ରଫଳ 8 ଏକକ ହେଲା। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇଭଳି ଚିତ୍ରଟା ହେଇଛି। ଠିକ ଅଛି। AB BD, AB, ଠିକ ଅଛି। ତାହେଲେ AB BD AD ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ କେତେ? 8 ଏକକ। ତାହେଲେ ଦୁଇଟି ତ୍ରିଭୁଜ ଅଛି, ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ର 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ବା 2 ଇଣ୍ଟୁ 8 ଏକକ, ତାହେଲେ 16 ବର୍ଗ ଏକକ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ 16 ବର୍ଗ ଏକକ।
ସେଭଳି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ସେମି ଦେଇଛି, ଭୂମି 8 ସେମି ଦେଇଛି, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ଏଇଟା ବାହାର କରିବାକୁ ପଡ଼ିବ। A B C D O E, O E ପଚାରିଛି କେତେ? ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 96 ସ୍କୋୟାର ସେମି, ଭୂମି ଦେଇଥିଲା କେତେ? 8 ସେମି। ହେଲେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଓ ଇଟା ବାହାର କରିବାକୁ ପଡ଼ିବ। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦେଇଛି କେତେ? 96। ଭୂମି এবି ଦେଇଥିଲା କେତେ? 8 ସେମି। ତେଣୁ ଓ ଇ ହେଇଯିବ O E, then 2 into ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତ ଭୂମି, ବିଭକ୍ତ ଭୂମି। ଠିକ ଅଛି। ତେଣୁ 2 ଇଣ୍ଟୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଗଲା 2 ଗୁଣନ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ 96 ବାଇ ଭୂମି ହେଲା କେତେ? 8। ତେଣୁ ଏଠି ସରି, ଏଠି 2 ଗୁଣନ ଭୂମି ହବ, 2 ଗୁଣନ ଭୂମି। ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ବିଭକ୍ତ 2 ଗୁଣନ ଭୂମି, ତାହେଲେ 2 ଇଣ୍ଟୁ 8, ତାହେଲେ 96 by 16, 16 6 ଯା 96। ତେଣୁ 6 ସେମି ହେଇଗଲା ଲମ୍ବର ଦୈର୍ଘ୍ୟ। ବୁଝିଲେ? ଯେତେବେଳେ ସାମାନ୍ତରିକ କ୍ଷେତ୍ରରେ ଦୁଇଟି କର୍ଣ୍ଣର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଦେଇଥିବ ଏବଂ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଥିବ, ଭୂମି ଦେଇଥିବ, ତାହେଲେ ଉଚ୍ଚତା ନିର୍ଣ୍ଣୟ କରିବା ସୂତ୍ର ହେଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତ 2 ଗୁଣନ ଭୂମି। ତାହେଲେ 96 by 2 into 8, ତାହେଲେ 6 ଏକକ ହେଇଗଲା ଉଚ୍ଚତାର ଦୈର୍ଘ୍ୟ। ଠିକ ଅଛି। ତେଣୁ ପରବର୍ତ୍ତୀ କ୍ଲାସରେ ନେକ୍ସଟ କ୍ଲାସ ଗୁଡ଼ିକ ଆଲୋଚନା କରିବା, ନେକ୍ସଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। ଯେଉଁମାନେ କୌଣସି ଡାଉଟ୍ ଥିବ, ତେଣୁ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ। ଠିକ ଅଛି, ବାଏ।